ଜୟ ଜଗନ୍ନାଥ। ମୁଁ engineer Dipta Patnaik. Once again welcome to my short video. ଚତୁର୍ଭୁଜं ଜଗନ୍ନାଥं କଣ୍ଠଶୋଭିତକୌସ୍ତଭं ପଦ୍ମନାଭं ବେଦଗର୍ଭସ୍ୟ ଚନ୍ଦ୍ରସୂର୍ଯ୍ୟବିଲୋଚନା ଜଗନ୍ନାଥ ଲୋକନାଥ ନୀଳାଦ୍ରିସହ ପରହରି ଦୀନବନ୍ଧୁ କୃପାସିନ୍ଧୁ କୃପାଳୁ ଜନ ରକ୍ଷକଃ। ଜୟ ଜଗନ୍ନାଥ, ରାଧେକୃଷ୍ଣ। ଆଜିର ସର୍ଟ ଭିଡ଼ିଓଟି ହେଉଛି ଆମ ଜଗନ୍ନାଥଙ୍କ ସଂସ୍କୃତି, ଆମ ଜଗନ୍ନାଥଙ୍କ ସହିତ ଆମ ଯେଉଁ ମନର ଭାବ ବନ୍ଧା ହେଇଛି, ଜଗନ୍ନାଥଙ୍କ ସହିତ ଯେଉଁ ଡୋରି ଲାଗିଛି, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରୁ, ଆମ ଭାରତ ବାହାରୁ, ଭାରତର ଭିତରୁ, ଭାରତର ବିଭିନ୍ନ ପ୍ରାନ୍ତରୁ, ଭାରତର ବାହାର ବିଭିନ୍ନ ପ୍ରାନ୍ତରୁ ବହୁ ମାତ୍ରାରେ ଭକ୍ତମାନେ ସେଇ ଭାବ, ସେଇ ମାୟା ପାଇଁ ଟାଣି ହେଇ ଆସିଛନ୍ତି ଜଗନ୍ନାଥଙ୍କର ଝଲକ ପାଇବା ପାଇଁ। ମୁଁ କହୁଛି, କାଲି ଆମର ରଥଯାତ୍ରା ଥିଲା ପୁରୀ ଧାମରେ। ସମଗ୍ର ବିଶ୍ୱର ଯେଉଁ ଭାବ, ଯେଉଁ ଭକ୍ତି ଆମ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଏଭଳିଆ ବାନ୍ଧି ହେଇଛି କି ସମସ୍ତେ ଦୌଡ଼ି ଆସନ୍ତି ଆମର ପୁରୀ ରଥଯାତ୍ରା ଦେଖିବା ପାଇଁ, ପୁରୀର ରଥକୁ ଟାଣିବା ପାଇଁ, ରଥକୁ ଟିକେ ଛୁଇଁବା ପାଇଁ, ଜଗାଙ୍କର ଟିକେ ଦର୍ଶନ କରିବା ପାଇଁ। କାରଣ ପୁରୀ ରଥଯାତ୍ରାରେ ଗୋଟିଏ ଦିନ ଯେଉଁଟାକି ଜଗନ୍ନାଥ ପବ୍ଲିକାଲି ସମସ୍ତଙ୍କ ସହିତ ନିଜେ ଆସନ୍ତି ସବୁ ଭକ୍ତମାନଙ୍କୁ ଦେଖା କରିବା ପାଇଁ। ଆମେ ବହୁ ପୂର୍ବରୁ ଶୁଣିଥିଲେ କି ଭକ୍ତ ସାଲବେଗଙ୍କର ନଡ଼ିଆଟି ପାଇନଥିଲେ, ଯେଉଁଥିପାଇଁ କି ତାଙ୍କ ରଥ ଅଟକି ଯାଇଥିଲା। ବହୁ ବର୍ଷ ପରେ ପୁଣି କାଲି ସେଇଭଳିଆ ସଂଯୋଗଟି ହେଇଛି। ତେଣୁ କେଉଁ ଭକ୍ତଙ୍କର କ'ଣ ମନର ଇଚ୍ଛା ରହିଯାଇଥିଲା ଯେଉଁଥିପାଇଁ କି ଜଗନ୍ନାଥଙ୍କର ନନ୍ଦିଘୋଷ ରଥଟି ଆଗକୁ ଘୁଞ୍ଚି ପାରିଲାନି, ସେଇଟା କାଲି ଆମେ ଦେଖିଲେ, ଯେଉଁଟା ଆଜି ରଥଟି ଚାଲିଛି। ତ ଆମେ ଖୁସି ହେବା ଦରକାର, ଆମର ଭକ୍ତ ଆଉ ଭଗବାନଙ୍କର ଭିତରେ ଯେଉଁ ସମ୍ପର୍କର ଡୋରି, ଯେଉଁ ସମ୍ପର୍କର ବନ୍ଧନ, ସେଇଟା ଏତେ ସୁନ୍ଦର ଯେଉଁଟାକି ଆମ କଳ୍ପନା ବାହାରେ। ଆମେ ସମସ୍ତେ ସେଇ ଭଗବାନଙ୍କୁ ପାଖରେ ପ୍ରାର୍ଥନା କରିବା କି ଆମର ଯେଉଁ ଭୁଲ ହେଇଛି, ଯେଉଁ ଭକ୍ତଙ୍କୁ ଆମ ଦ୍ୱାରା, ଯେଉଁ ମଣିଷମାନଙ୍କୁ ଆମ ଦ୍ୱାରା କିଛି ଭୁଲ, ମାନେ କଥା, ଆମର କଥା କିଛି ତାଙ୍କୁ ଭୁଲ ଲାଗିଛି, ଆମର କର୍ତ୍ତବ୍ୟ କିଛି ଭୁଲ ଲାଗିଛି, ସେମାନଙ୍କ ପାଖରେ ଆମେ କିଛି ଖରାପ କାମ କରିଦେଇଛେ, ସେଇ ଭକ୍ତଙ୍କ ପାଖରେ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବା କି ଭଗବାନ ଆମକୁ କ୍ଷମା କରିଦିଅନ୍ତୁ। କିନ୍ତୁ ଭକ୍ତର ଯେଉଁ ଭାବ ସେଇଟା ବହୁତ ସୁନ୍ଦର, ଆଉ ଭଗବାନଙ୍କର ବି ଯେଉଁ ଭକ୍ତମାନଙ୍କ ପ୍ରତି ଯେଉଁ ଭାବ ସେଇଟା ବି ବହୁତ ସୁନ୍ଦର। କାହିଁକି ନା ଆମର ସେଇ ବିଶ୍ୱାସଟି ଅଛି କି ଆଜି ବି ଦୁନିଆରେ ଗୋଟେ ପତ୍ର ଏପଟ ସେପଟ ହୁଏନି ଯେତେବେଳେ ଆମ ଭଗବାନ ଚାହାନ୍ତିନି। ଆପଣମାନେ ଯେଉଁ ଆଜି ଦେଖୁଛନ୍ତି କି ଆରେ ସିଏ ଏତେ ଦୋଷୀଟା, ଏତେ କ୍ରିମିନାଲଟା, ସିଏ କେମିତି ଏଠି ଗଲା, ତା ପୂର୍ବ ଜନ୍ମର କିଛି କର୍ମର ଫଳ ଭଲ ଥିବ, ସେଇଥିପାଇଁ କି ତାକୁ ଏ ଜନ୍ମରେ ସେଇ ସୁଯୋଗ ମିଳିଛି। ଏ ଜନ୍ମରେ ସେ ଯାହା ଖରାପ କରୁଛି, ଡେଫିନେଟଲି ସେ ଆର ଜନ୍ମରେ, ଆଗକୁ ଯେଉଁ ଜନ୍ମଟି ହେବ ସେଇ ଜନ୍ମରେ ସେଟା ପାଇବ। ତେଣୁ ଆମେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବା। ଭଗବାନଙ୍କ ବିନାରେ ଯେତେବେଳେ ଆମେ ଜାଣିଛେ କି କିଛି ପତ୍ର ଏପଟ ସେପଟ ହୁଏନି, ଭଗବାନଙ୍କ ମର୍ଜିରେ କିଛି ଚାଲେନି, ସେଇ ବିଶ୍ୱାସଟି ଯେତେବେଳେ ଅଛି, ତେଣୁ ଏଇ ବିଶ୍ୱାସ ବି ରହିବା ଦରକାର, ଯାହା ହେଉଛି ଭଲ ହେଉଛି, ଯାହା ହେବ ବି ଆଗକୁ ଭଲ ହେବ। ତେଣୁ କିଛିଟା ରାଜନୀତିର ଲୋକମାନେ ବ୍ଲେମ୍ ଗେମ୍ କରୁଛନ୍ତି। ରାଜନୀତିରେ ରହିକି ଆମ ଓଡ଼ିଶାର ଯେଉଁ ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର ଭାବକୁ ସେମାନେ ଠେସ୍ ପହଞ୍ଚୁଛନ୍ତି, ଯେଉଁଟାକି ଭଲ ନୁହଁ, କାହା ପାଇଁ ଭଲ ନୁହଁ। ଯେତେବେଳେ ଆମେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଭଗବାନଙ୍କ ବିନା ମର୍ଜିରେ କିଛି ହୁଏନି, ସେଇ ଭଗବାନଙ୍କ ଉପରେ ସେଇ ବିଶ୍ୱାସ ରହିବା ଦରକାର। ଯଦି ରଥ ଅଟକିଥିଲା ତାହେଲେ କିଛି ତା ପାଇଁ କାରଣ ଥିବ। ଆ ପାଇଁ ଆମେ ସରକାରଙ୍କୁ ଦାୟୀ ଦେବା, ଆ ପାଇଁ ଆମେ ଆକୁ ଦୋଷ ଦେବା, ତାକୁ ଦୋଷ ଦେବା ଛାଡ଼ିକି ଆମେ ସେଇ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥୀ ହେବା। ଆମର ଯଦି କିଛି ଭୁଲ ହେଇଛି ଆମକୁ କ୍ଷମା କରିଦିଅ ପ୍ରଭୁ, କିନ୍ତୁ ଆମ ଉପରେ ସବୁବେଳେ ଆପଣଙ୍କ ଆଶୀର୍ବାଦଟି ଏମିତି ଥାଉ। ଆପଣଙ୍କ ପାଇଁ ଆମ ଜୀବନରେ ଏତିକି ବାଟ ପର୍ଯ୍ୟନ୍ତ ଆମେ ଆଗକୁ ଆସିଛେ, ଆଉ କିଛି ବାଟ ଆମକୁ ଆମ ହାତ ଧରିକି ଟାଣି ନିଅନ୍ତୁ କି ଆମେ ଆମ ଜୀବନରେ ଆଗକୁ ବଢ଼ିବା ଆଉ ଆମ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ବାସ୍ ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବା, ନା କି ଆମେ କାହାକୁ ଦୋଷ ଦେବା, ଖାସ କରିକି ବର୍ତ୍ତମାନ ଟାଇମ୍ରେ। ବୁଝିବା ଲୋକମାନେ ବୁଝିଯିବେ। କିଛି ଆ ଉପରେ ମୁଁ ଟପିକ୍ ଉପରେ ବେଶୀ ଆର୍ଗୁମେଣ୍ଟ ବି କରିବିନି, ବେଶୀ ବି ଆଲୋଚନା କରିବିନି। ଖାଲି ଏତିକି କହିବି, ସମୟ ଅଛି, ସୁବିଧା ବି ଆପଣଙ୍କୁ ଭଗବାନ ଦେଇଛନ୍ତି, ଚାନ୍ସ ବି ଦେଇଛନ୍ତି। ଜଗନ୍ନାଥଙ୍କ ନାଁ କୀର୍ତ୍ତନ କରନ୍ତୁ, ଯେଉଁ ମନ୍ତ୍ରଟି କହିଲି, ବାକି ସବୁ ଛାଡ଼ି ଦିଅନ୍ତୁ।